ଦେଖିପାରୁଥିବ ଗାଇସ୍, 2ଟା 10 ହେଲାଣି। ତ ଏତେ ରାତିରେ ଲୋକ ଶୋଉଛନ୍ତି, ଆମେ କାମ କରୁଛୁ ରାତି ଅନିଦ୍ରା ହେଇକି। ତ ଦେଖିପାରୁଥିବ, ଟାଇମ୍ 2ଟା 11 ହେଇଗଲାଣି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ହାର୍ଡ଼ ୱାର୍କିଂ ଓଡ଼ିଆ ଗାଏ। ତ ହାର୍ଡ଼ ୱାର୍କିଂ ଓଡ଼ିଆ ଗାଏ ଷ୍ଟ୍ରଗଲ୍ ଲାଇଫ୍ ଭିଡ଼ିଓରେ ଆଜି ମୁଁ ନାଇଟ୍ ଡ୍ୟୁଟିର ଭିଡ଼ିଓ ଆଣିବି। ତ ନାଇଟ୍ ଡ୍ୟୁଟିରେ ଆମେ କେମିତି କରୁଛୁ ଆଉ ଏଇ ସପ୍ତାହଟା ନାଇଟ୍ରେ ନାଇଟ୍ ଡ୍ୟୁଟି କେଉଁ ଭାବରେ ଯାଉଛି, ତ ତାକୁ ଦେଖିବାକୁ ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ। ତ ନାଇଟ୍ ଡ୍ୟୁଟିର ପୂର୍ବରୁ ଆମେ ଦିନରେ କ'ଣ ଖାଇକି ରହିବୁ? ତ ଭାତ ବସିଛି, ତା ସାଙ୍ଗରେ ଡାଲମା ଗୋଟେ ହେଇଛି। ତ ଭାତ ଡାଲମା ଖାଇକି ଶୋଇପଡ଼ିବୁ। ତ ଏବେ ଗାଧେଇକି ପଳେଇ ଆସିଲି। ତ ଏବେ ଖାଇବାକୁ ବସିଯିବା। ଖାଇବା ବାଢ଼ି ଦେଇଛି, ଦେଖିପାରୁଥିବ, ଡାଲି, ଭାତ ଆଉ ପଛରେ ଗୋଟେ ଆଇଟମ୍ କରିବାକୁ ଇଚ୍ଛା ହେଲା, ଆଳୁ କଷା। ତ ଆଳୁ କଷା ଖାଇଦେବା। ତ ଖାଇଦେଲା ପରେ ଦେଖିବା। ତ ଏବେ ଖାଇବା ସରିଲା, ଥାଳି ଧୋଇକି ଥୋଇ ସାରିଲିଣି। ତ ଏବେ ରେଷ୍ଟ ନେବା, ରେଷ୍ଟ ପରେ ଦେଖା ହେବା। ତ ରେଷ୍ଟ ଏବେ ନେଇସାରିଲୁଣୁ। ଶୋଇଥିଲି, ଉଠି ପଡ଼ିଲିଣି। ତ ଏବେ ରାତିଟା ଭିତରେ ହେଇଗଲାଣି, ଦେଖିପାରୁଥିବେ, ରାତି ପୁରା ହେଇଗଲାଣି। ତ ଏବେ ଟାଇମ୍ ହେଇଗଲାଣି, ଆଉ ଘଣ୍ଟେ ପରେ ଡ୍ୟୁଟି ବାହାରି ଯିବୁ। ତ ଏବେ ଟାଇମ୍ 8ଟା ହେଇଗଲାଣି। ଯେମିତିକି କହିଥିଲି, ନାଇଟ୍ ଡ୍ୟୁଟିରେ କ'ଣ ହେବ ସେ ଦେଖିବାକୁ। ତ ଏବେ ନାଇଟ୍ ଡ୍ୟୁଟି ଯାଉଛୁ। ତ ନାଇଟ୍ ଡ୍ୟୁଟିରେ କ'ଣ ହେଉଛି ଦେଖିବାକୁ ଭିଡ଼ିଓ ଟିକେ ଦେଖନ୍ତୁ। ତ ଏବେ କାମ ପରେ ଦେଖା ଡାଇରେକ୍ଟ। ତ ନାଇଟ୍ ଡ୍ୟୁଟିରେ ନାଇଟ୍ ଡ୍ୟୁଟିଟା କେଉଁ ଭାବରେ କଟୁଛି ଦେଖିବାକୁ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରନ୍ତୁ। ତ ଦେଖ, କମ୍ପାନୀ ଗଳିକି ପଳେଇ ଆଇଲୁଣି, କିଛି ଦେଖାଯାଉନି। ତ ଏବେ କମ୍ପାନୀକି ଯିବୁ। ଯେମିତିକି ତୁମମାନଙ୍କୁ କହିଥିଲି, କମ୍ପାନୀର ମେସିନ୍ ଖରାପ। ତ ଏଠି କାମ ନ କରିକି ଆମେ ମାଲିକ ଆମକୁ ସେଠିକି ନେଇକି ଯିବ, କ୍ୟାରମ୍ ପେରମ୍ପୁର ବୋଲି ଗୋଟେ ଜାଗା, ସେଇଠି ସେ କାମ କରୁ, ସେଇଠି ନେଇକି ଯିବ, ସେଇଠି ଦେଖାହେବ। ସେଇଠିକି ଯାଉଛୁ, ଦେଖିବା କେତେ ମିନିଟ୍ ଏଇଠି ବସୁଛୁ, ତାପରେ ବାହାରିବୁ। ତ ଏବେ ଆମ କମ୍ପାନୀକୁ ପଳେଇ ଆଇଛୁ। ଏ ମେସିନ୍ ଖରାପ ଯୋଗୁରୁ ଆଉ ଗୋଟେ କମ୍ପାନୀକି ଯାଇକି କାମ କରିବାକୁ ପଡ଼ୁଛି, କାହିଁକିନା ଏଇ ମେସିନ୍ ଯୋଗୁରୁ କିଛି ମାଲ ହେଉନି। ସେଇ ଦିନଠୁ ଏଇ ମାଲ ପଡ଼ିକି ରହିଛି। ତ ଏବେ କମ୍ପାନୀ ହାଲତ କିଛି ଏମିତି ଅଛି, ସୁନସାନ ଲାଗୁଛି, କାହିଁକିନା କାମ ଏବେ ହେଉନି। ଏଇଠି ଗୋଟେ ମେସିନ୍ ବି ଥିଲା, ସେଇ ମେସିନ୍ ଯାଇଛି ଏପଟ କମ୍ପାନୀକୁ। ତ ଆଉ କିଛି ମିନିଟ୍ ପରେ ଆମେ ସେପଟକୁ ବାହାରି ଯିବୁ। ସଟର ଫଟର ପଡ଼ିଲାଣି, ବନ୍ଦ ହେଲାଣି, ଦେଖୁଥିବେ। ତ ନାଇଟ୍ ଡ୍ୟୁଟିଟା ଏପଟ କମ୍ପାନୀ କାମ ହେବ। ଏବେ ଏଇଠି 5ରୁ 10 ମିନିଟ୍ କି 20-15 ମିନିଟ୍ ଖଣ୍ଡେ ବସିବୁ। ବସିକି ତା ସହିତ କଥା ହେଉଛି ମାଲିକ, ତ ତାପରେ ଆମକୁ ନେଇକି ଯିବ। ତ ଦେଖନ୍ତୁ। ତ ଗାଡ଼ି ଏବେ ଆମକୁ ଛାଡ଼ିକି ପଳେଇଲା। ଗାଡ଼ିରେ ଆସିଲୁ, ଗାଡ଼ି ଛାଡ଼ିକି ପଳେଇଲା। ଏଇପଟ କମ୍ପାନୀରେ ଏବେ କାମ ହେଉଛି, ଦେଖିପାରୁଥିବ। ତ ଏବେ କାମ କରିବୁ। କାମ କରିସାରିଲା ପରେ 10ଟା, ସାଢ଼େ 10ଟା, 11ଟା ଭିତରେ ଯଦି ଭୋକ ଲାଗିବ, ତ କିଛି ଖାଇବା ବି ସେଇଠି ଥୁଆ ହେଇଛି, ଦେଇକି ଯାଇଛି। ତ ଏବେ ଭୋକ ଲାଗିଲା, ତ ଏବେ ଟିକେ ରେଷ୍ଟ ନେଇକି ଖାଇବା। ଖାଇବାକୁ କ'ଣ କ'ଣ ହେଇଛି ଦେଖିବା। ରାତିର ଖାଇବା ପରଟା ଆଉ ଅଣ୍ଡା। ପ୍ଲେଟ୍ ଆଉ ତାଟିଆ ନାହିଁ ବୋଲି ଏମିତି ଖାଉଛୁ ଅଲଗା କମ୍ପାନୀକୁ ଆଇକି।
ଆକୁ କୁହନ୍ତି ମେହନତ।
ଆକୁ କୁହନ୍ତି ରିଏଲ୍ ମେହନତ। ତମେ କରିବାକୁ ଚାହୁଁଛ କି ଗାଇସ୍? ତ କମେଣ୍ଟ କର ମୋତେ, ମୋ ସହିତ DM କର, ମୁଁ ତମେ ମୋ ସହିତ କରିବ ଆସିକି। ଏବେ ଖାଇବା ସରିଲା, ଦେଖିପାରୁଥିବ, ରେଷ୍ଟ ନେଉଛୁ ଅବିକା। ରେଷ୍ଟ ନେଇ ସାରିଲା ପରେ ଘଣ୍ଟେ ପରେ ଫେର କାମ ଷ୍ଟାର୍ଟ କରିବା।
ଦେଖିପାରୁଥିବ ଗାଇସ୍, 2ଟା 10 ହେଲାଣି। ତ ଏତେ ରାତିରେ ଲୋକ ଶୋଉଛନ୍ତି, ଆମେ କାମ କରୁଛୁ ରାତି ଅନିଦ୍ରା ହେଇକି। ତ ଦେଖିପାରୁଥିବ, ଟାଇମ୍ 2ଟା 11 ହେଇଗଲାଣି। ତ ଏତେ ରାତିରେ ଲୋକ ଶୋଉଛନ୍ତି, ଆମେ ରାତି ସାରା ଚେତା ରହି କାମ କରୁଛୁ। ତ ବହୁତ ପରିଶ୍ରମର କାମ। ତ ଦେଖିପାରୁଥିବ କେଉଁ ଭାବରେ କାମ ଚାଲିଛି, ପୁରା ରାତିରେ ହଜାରରେ କାମ ଚାଲିଛି। ତ ଗାଇସ୍, ରାତିର 3ଟା 40 ଟାଇମ୍ ହେଲାଣି। ତ ଆଖିରେ ନିଦ ଆଉ ମୁଣ୍ଡରେ ଘରର ପରିସ୍ଥିତି, ସେଥିପାଇଁ ଏତେ ଦିନ ପାଇଁ ଏତେ ରାତି ନେଇକି କାମ କରୁଛେ। ନହେଲେ ଏତେ ରାତିରେ କିଏ କାମ କରନ୍ତେ? ଲୋକ ଶୋଉଛନ୍ତି, ଆମେ କାମ କରୁଛେ। ତ ପରିସ୍ଥିତି ଦେଖନ୍ତୁ, ଲୋକକୁ କେଉଁଠୁ କେଉଁଠିକି ନେଇ ଆସେ। ପରିସ୍ଥିତି ଗୋଟେ ଏଇଭଳିଆ ଜିନିଷ ମିଡ଼ିଲ୍ କ୍ଲାସ୍ରେ କେବଳ ଥିବ। ଯେଉଁମାନେ ମିଡ଼ିଲ୍ କ୍ଲାସ୍ରୁ ମୋ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ କେବଳ ପଚାର, ସିଏ କହିବେ ପରିସ୍ଥିତି କେମିତିକା। ତ କ'ଣ କରିବା, ପରିସ୍ଥିତି ସେମିତିକା ଚଳୁଛି, ଚଳିବା ସେଇ ପରିସ୍ଥିତିକୁ ନେଇକି। ଆଉ ତ ଦେଖ, କାମ କିଛି ଏମିତି ଭାବରେ ହେଇଗଲାଣି। ଏଇ ମାଲ ଟଲି ସବୁ ହେଇଗଲାଣି। ତ ଏବେ ସେଇଠି ଗୋଟେ ଟଲି ହେଉଛି, ତ ଏଇଠି ସେ କଲର୍ କରୁଛି। ତ ଗାଇସ୍, ଅବିକା ତମେ ଦେଖିପାରିବ, ସକାଳର 5ଟା 40 ହେଲାଣି। ତ ଦେଖିପାରୁଥିବ କେମିତି ନୀଳ ଆକାଶ ହେଇଯାଇଛି। ତ କାମ ତ 8ଟାରେ କାମ ଯାଇକି ସରିବ, ତ ଆହୁରି ଢେର କାମ ଅଛି। ଦେଖିପାରୁଥିବ, କାମ ଏବେ ଯାକେ ସରିନି, କାମ ଆହୁରି ବହୁତ କାମ ଅଛି। ତ କିଛି ମାଲ ଏମିତି ଟଙ୍ଗେଇ ଦେଇଛୁ। ତ ଗାଇସ୍, ଦେଖୁଥିବ, ସକାଳ ପାଇଲା ଯାକେ ଆମେ କାମ କଲୁ। ତ ଆହୁରି ଏମିତି 6 ଦିନ, ତ ଆହୁରି ଏମିତି 5 ଦିନ କାମ କରିବାର ଅଛି। ଏଇ ସପ୍ତାହ ପୁରା ନାଇଟ୍ ଡ୍ୟୁଟିରେ ହିଁ କଟିବ। ତ ଏମିତି ନାଇଟ୍ ଡ୍ୟୁଟିର ଭିଡ଼ିଓ ଦେଖିବାକୁ ମୋତେ ସବସ୍କ୍ରାଇବ୍ କରିକି ରଖିବ। ତ ଡେଲି ବ୍ଲଗ୍ ଆଣିବି, ତାପରେ ଡେ ଡ୍ୟୁଟିର ଆସିବ। ନାଇଟ୍ ଡ୍ୟୁଟି ସରିଲେ ଏଇ ସପ୍ତାହ, ଆର ସପ୍ତାହରେ ଡେ ଡ୍ୟୁଟିର ଆସିବ। ତ ଦେଖ କେମିତି ନାଇଟ୍ ଡ୍ୟୁଟି କରିକି ସକାଳ ପାଇଲାଣି। ତ ଏବେ ଟାଇମ୍ ହେଉଛି 6ଟା 4 ହେଇଗଲାଣି, ସକାଳର 6ଟା 4। ଦେଖିପାରୁଥିବ, ସକାଳ ପାଇଗଲା, ପୁରା ଆକାଶ ଧଳା ହେଇଗଲା। ତ ଫାଇନାଲି ଗାଇସ୍, ସକାଳ ପାଇଗଲା, ଆମ କାମ ବି ସରିଗଲା। ତ ଏବେ ଟାଇମ୍ 7ଟା 40 ଭଳିଆ ହେଲାଣି, ନାଇଁ, 7ଟା 37 ହେଇଛି। ଆଉ 23 ମିନିଟ୍ ଅପେକ୍ଷା କରିବୁ, ତାପରେ ମାଲିକକୁ ଫୋନ୍ କରିବୁ, ସେ ଆସିବ, ଗାଡ଼ି ନେଇକି ଯିବ ହାରି। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଥିବ ଯଦି ଲାଇକ୍ କରିବ। ଆଉ ଏମିତି ଡେଲି ବ୍ଲଗ୍ ଦେଖିବାକୁ, ମୋର ନାଇଟ୍ ଡ୍ୟୁଟିର ଆଉ 5 ଦିନ ଅଛି, ଆଜି ନାଇଟ୍ରେ ଫେର ଆସିବୁ। ତ ସବସ୍କ୍ରାଇବ୍ କରିକି ରଖ। ଆଉ ନେକ୍ସଟ ସପ୍ତାହରେ ଫେର ଡେ ଡ୍ୟୁଟି ଆସିବ, ତାକୁ ଦେଖିବାକୁ ସବସ୍କ୍ରାଇବ୍ କରିକି ରଖିଥାଅ। ଏମିତି ଡେଲି ନୂଆ ନୂଆ ବ୍ଲଗ୍ ଆସିବ। ତ ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।